କେମ୍ବ୍ରିଜ୍ ୟୁନିଭର୍ସିଟିରୁ କେନ୍ଦ୍ର ଉପରେ ହମଲା ଅଭିଭାଷଣ ବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଭାରତୀୟ ଗଣତନ୍ତ୍ର ଉପରେ ହମଲା, ଗଣତାନ୍ତ୍ରିକ ସଂସ୍ଥା ଉପରେ କବ୍ଜାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ସେ କହିଛନ୍ତି, ଭାରତର ମୂଳ ଗଣତନ୍ତ୍ର ଉପରେ ଆକ୍ରମଣ କରାଯାଉଛି। ଗଣମାଧ୍ୟମ, ନ୍ୟାୟପାଳିକା ଭଳି ଗଣତାନ୍ତ୍ରିକ ସଂସ୍ଥା ଉପରେ କବ୍ଜା ଜମାଇଛନ୍ତି କେନ୍ଦ୍ର ସରକାର। ଇସ୍ରାଏଲ ସ୍ପାଇୱେୟାରର ବ୍ୟବହାର କରାଯାଇ ବିରୋଧୀଙ୍କୁ ଜାସୁସି କରାଯାଉଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସରକାର ଇସ୍ରାଏଲି ସ୍ପାଇୱେୟାର ପେଗାସସ୍ ବ୍ୟବହାର କରି ବିରୋଧୀ ଦଳ ନେତାଙ୍କ ଜାସୁସି କରୁଛନ୍ତି। ମୋ ଫୋନ୍ରେ ମଧ୍ୟ ପେଗାସସ୍ ରହିଥିଲା। ଫୋନ୍ରେ କଥା ହେବା ବେଳେ ଆଲର୍ଟ ରହିବାକୁ କୁହାଯାଇଥିଲା ବୋଲି ରାହୁଲ କହିଛନ୍ତି। ସରକାର ଗଣତାନ୍ତ୍ରିକ ସଂସ୍ଥାଗୁଡ଼ିକୁ କଣ୍ଟ୍ରୋଲ କରୁଥିବା ବେଳେ ଦେଶ ଭିତରେ ଭୟ ସୃଷ୍ଟି କରିବା, ସଂଖ୍ୟାଲଘୁ ସମ୍ପ୍ରଦାୟ, ଦଳିତ ଏବଂ ଆଦିବାସୀଙ୍କ ଉପରେ ଆକ୍ରମଣ କରାଯାଉଛି ବୋଲି ରାହୁଲ କହିଛନ୍ତି। ରାହୁଲ ଏବେ ବ୍ରିଟେନ ଟୁର୍ରେ ରହିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ କେମ୍ବ୍ରିଜ୍ ୟୁନିଭର୍ସିଟିରେ ଅଭିଭାଷଣ ଦେବା କାର୍ଯ୍ୟକ୍ରମ ରହିଛି। ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ସଦସ୍ୟଙ୍କ ସହ ଆଲୋଚନା ସହ ଲଣ୍ଡନରେ ହେବାକୁ ଥିବା ଏକ କନଫରେନ୍ସ ମଧ୍ୟ ରାହୁଲ ଗାନ୍ଧୀ ସାମିଲ ହେବେ।